+2ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ, ଆମେ ସମସ୍ତେ ଅପେକ୍ଷା କରିଥିଲୁ କି ଆମର ପରୀକ୍ଷାର ଫଳ କେଉଁ ଟାଇମ୍ରେ ବାହାରିବ, ପରୀକ୍ଷାର ଫଳ କେଉଁ ଟାଇମ୍ରେ ବାହାରିବ। ଆସନ୍ତାକାଲି ବା ଗତକାଲି ଯେଉଁ ଗଲା, ସେଇ କାଲି ଆମେ ଡେଟ୍ଟି ଜାଣିଗଲୁ, ବଟ୍ ତାର ଯେଉଁ ସମୟ ଜାଣିନି। ଅପରାହ୍ନ କହୁଛି, ବଟ୍ କେଉଁ ସମୟ, କେଉଁ ଟାଇମ୍ରେ ପରୀକ୍ଷା ଫଳ ପ୍ରକାଶିତ ହେବ ଆଉ କେଉଁ ୱେବସାଇଟ୍, କେଉଁ ତିନି ଚାରୋଟି ୱେବସାଇଟ୍ରେ ଆମର +2 ପରୀକ୍ଷା ଫଳ ଦେଖିପାରିବା, ସେ ସମ୍ବନ୍ଧରେ ଆଜିର ଏ ଭିଡ଼ିଓଟିରେ ଜାଣିବା ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଆମେ ଦେଖିବା କ'ଣ ରହିଛି ନା, 26ରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟ ଗୁଡ଼ିକରେ ଦ୍ୱାଦଶ ଶ୍ରେଣୀର ଯୁକ୍ତ ଦୁଇ ପରୀକ୍ଷା ଫଳ 26 ତାରିଖରେ ପ୍ରକାଶ ପାଇବ। କେବେ ନା 26 ତାରିଖରେ ଦ୍ୱାଦଶ ଶ୍ରେଣୀର ଶିକ୍ଷାଫଳ ପ୍ରକାଶିତ ପାଇବ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଫଳ ବାହାରିବ। ମାନେ ଗୋଟେ ଦିନରେ। ଆମର ଆଗରୁ କ'ଣ ହେଉଥିଲା ନା ଅଲଗା ଅଲଗା ଡେଟ୍ରେ ପରୀକ୍ଷା ଫଳ ବାହାରୁଥିଲା, କିନ୍ତୁ ଏ ବର୍ଷ ଗୋଟେ ଦିନରେ ବାହାରୁଛି। ଓକେ, ପରିଷଦ କାର୍ଯ୍ୟାଳୟ ଅପରାହ୍ନରେ ବାହାରିବ। ଏଇଟା ତ ପରୀକ୍ଷାର ଫଳ ମୁଁ ତୁମକୁ କହିବି। ଛାତ୍ରଛାତ୍ରୀମାନେ କ'ଣ ନା ଡବ୍ଲୁ ଯେଉଁ ୱେବସାଇଟ୍ କଥା କହୁଥିଲ, ww.odisharesult.nic.in ନିଜ ଫଳ ଜାଣିପାରିବେ। ଏଥିସହିତ ପରୀକ୍ଷାର୍ଥୀ ବିଦ୍ୟାଳୟର ଇ ସ୍ପେସ୍ ଓ ଡିଜିଟାଲ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଯୁକ୍ତ ଦୁଇ ପରୀକ୍ଷା ଫଳ ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ। ଏ ସଂକ୍ରାନ୍ତରେ ବୁଧବାର CHSE ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଗୋଟିଏ ଦିନରେ ଦ୍ୱାଦଶ ଶ୍ରେଣୀର କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ଏ ଯେଉଁ ୱେବସାଇଟ୍ ଗୁଡ଼ା ଯେମିତି ww.odisharesult.nic.in, ww.resultsdigilocker.government.inକୁ ଲଗ୍ଇନ୍ କରିକି ତୁମେମାନେ ବି ଆରାମସେ ରେଜଲ୍ଟଟାକୁ ଦେଖିପାରିବ। ବହୁତ ପିଲାମାନେ ପରୀକ୍ଷା ଦେଇଛନ୍ତି ଆଉ ସମସ୍ତେ କହୁଛନ୍ତି, ସାର୍, ଅପରାହ୍ନ କେତେ? ନା ଅପରାହ୍ନ 1 ପରେ ଫଳ ପ୍ରକାଶ ପାଇବ। ଏଇଟା ଦେଖିବ, ଦିନ 1 ପରେ, ଅପରାହ୍ନ ମାନେ ଗୋଟେ ପରେ ହିଁ ପରୀକ୍ଷାର ଫଳ ପ୍ରକାଶ ପାଇବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ଯେମିତି ପୂର୍ବରୁ କହି ଆସୁଥିଲେ କି 26 ତାରିଖ, 26 ତାରିଖ ବାହାରିବ, ସେଇ ଡେଟ୍ରେ ହିଁ ରେଜଲ୍ଟ ବାହାରିଛି। ତ ଦିନ 1 ପରେ +2 ପରୀକ୍ଷାର ଫଳ ବାହାରିବ ଆଉ ଯେଉଁ ସମସ୍ତଙ୍କର ଗୋଟିଏ ଡେଟ୍ରେ ବାହାରିବ। ଆଉ ରେଜଲ୍ଟ କଥା ଯଦି କହିବି, ରେଜଲ୍ଟ ବହୁତ ବଢ଼ିଆ ହେବ। ୱେବସାଇଟ୍ କଥା କହିଦେଲି, ww.chseodisha.nic.inରେ ଯାଇକି ତୁମେ ଭ୍ୟୁ ରେଜଲ୍ଟ ଯାଇ ଦେଖିପାରିବ, odisharesult.nic.in ଦେଖିପାରିବ। ଆଉ ଗୋଟେ ହେଉଛି କ'ଣ ନା ଆମେ ଦେଖିପାରିବା indiaresult.comରେ ବି ଦେଖିପାରିବା। ଏଭଳି ତିନୋଟି ଚାରୋଟି ୱେବସାଇଟ୍ ଅଛି। ତା ସହିତ www.resultdigilocker.government.inରେ ଯାଇକି ବି ଆମେ +2 ରେଜଲ୍ଟ ବା +2 ପରୀକ୍ଷା ଫଳ ଦେଖିପାରିବା। ତ ଯେହେତୁ ପରୀକ୍ଷାର ଆଉ ମାତ୍ର ରହିଲା 3ଟା ଦିନ, ଆଜି ହେଇଗଲା 23 ତାରିଖ, ହଁ, କାଲି ପରଦିନ ଗଲା ପରେ ତୁମର ରେଜଲ୍ଟ ପାଇବ। ଏବଂ ରେଜଲ୍ଟ ପରସେଣ୍ଟେଜ ଏ ବର୍ଷ ମୁଁ ଯେମିତି ଲଗାତାର କହି ଆସୁଛି, 75ରୁ 85% ହେବାର ଅଛି ଚାନ୍ସ ବହୁତ। ପାସ୍ ପରସେଣ୍ଟେଜ ବଢ଼ିଆ ହେବ, ଫାର୍ଷ୍ଟ କ୍ଲାସ୍ ପରସେଣ୍ଟେଜ ବଢ଼ିଆ ହେବ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ତୁମମାନଙ୍କର ଥିଲା କି ସାର୍, ଇଣ୍ଟରନାଲ୍ ମାର୍କ ଆଡ଼୍ ହେବ ନା ନାହିଁ, ଅବଭିୟସଲି ଇଣ୍ଟରନାଲ୍ ମାର୍କ ଆଡ଼୍ ହେବ। ଆଉ କିଛି ପ୍ରଶ୍ନ ଥିଲା କି ସାର୍, ଇଣ୍ଟରନାଲ୍ ମାର୍କ ମୋର ଖରାପ ହେଇଛି, ଆଡ଼୍ ହେବ କି ନାହିଁ? ତ ଯେଉଁମାନଙ୍କର ଖରାପ ହେଇଛି, ବ୍ୟସ୍ତ ହୁଅନି। ଫାଇନାଲ୍ ପରୀକ୍ଷାରେ ଯେତିକି ମାର୍କ ରଖିଥିବ, ତୁମକୁ ସେଇଟାକୁ ତୁମର ମାର୍କିଂ କରି ଦିଆଯିବ। ଆଉ ଏ ବର୍ଷ ତ ରେଜଲ୍ଟ ବହୁତ ସୁନ୍ଦର ହେଇଛି। ଯେତେ ଡେରି ହେଲେ ବି, ଡେରି ହେଲା ଅବଶ୍ୟ, ପୂର୍ବରୁ ବାରମ୍ବାର ଡେଟ୍ ଦେଇ ଆସୁଥିଲେ 13 ତାରିଖ, 10 ତାରିଖ, 13 ତାରିଖ, 15 ତାରିଖ, ତ କିନ୍ତୁ ଶେଷରେ ଆମେ 26 ତାରିଖ ରେଜଲ୍ଟ ପାଇଲେ। ତ ଯେହେତୁ ଡିଲେ ହେଲା ମାନୁଛୁ, କିନ୍ତୁ ଏ ଯେଉଁ ଲେଟ୍ ହେଇଛି ମାନେ ପରୀକ୍ଷାର ଫଳଟା ମିଠା, ହଁ, ଅପେକ୍ଷାର ଫଳ ମିଠା। ବହୁତ ମାନେ ପରୀକ୍ଷା ବଢ଼ିଆ ହେଇଛି ଫଳ ଏବଂ ବହୁତ ଖାତା ଦେଖାରେ ବହୁତ ବଢ଼ିଆ ହେଇଛି ଏବଂ ରେଜଲ୍ଟଟା ବହୁତ ସୁନ୍ଦର ଭାବରେ ପ୍ରକାଶ ପାଇବ ଏବଂ ଦିନ 1 ପରେ ହୁଏତ ରେଜଲ୍ଟ ପ୍ରକାଶ ପାଇବ। ତମେମାନେ ଦେଖୁ ଦେଖୁ 1:30 କି 2ଟା ହେଇଯିବ ୱେବସାଇଟ୍ରେ, କାହିଁକିନା ପରୀକ୍ଷା ପ୍ରକାଶ ପାଇବାର ଅଧଘଣ୍ଟା ପରେ ୱେବସାଇଟ୍ରେ ଆଭେଲେବୁଲ୍ ହୁଏ, ବେଳେବେଳେ 40-45 ମିନିଟ୍। ଏବଂ ଆର ବର୍ଷ ପରି କ'ଣ 2 ଘଣ୍ଟା କି ଦେଢ଼ ଘଣ୍ଟା ହେଇଗଲେ କଟକର ୱେବସାଇଟ୍ ଖୋଲିଲା ନାହିଁ, କିନ୍ତୁ ଏ ବର୍ଷ ସେଭଳି ହେବ ନାହିଁ ଏବଂ ସବୁ ଗୁଡ଼ିଏ ମାର୍କିଂ ଗୁଡ଼ା ଅପଲୋଡ଼ ହେଇଯାଇଛି ୱେବସାଇଟ୍ରେ ନା। ଏବଂ କେବଳ ତୁମେ ଯାଇକି ୱେବସାଇଟ୍ରେ ଗୁଗୁଲରେ ଲଗ୍ଇନ୍ କରିବ, ww.odisharesult.nic.in କରିପାରିବ, ନହେଲେ ww.chseodisha.nic.in କରିପାରିବ, ନହେଲେ indiaresult.com କରିପାରିବ। ଏଇଭଳି ତିନୋଟି ୱେବସାଇଟ୍ରେ ତୁମେମାନେ ନିଜେ ଚେକ୍ କରିବ। ନହେଲେ ଆଉ ଗୋଟେ ଅଛି www.results.digilocker.government.inକୁ ଲଗ୍ଇନ୍ କରିପାରିବ। ଏଇ ତ ଗୋଟେ ଦିନରେ ଏ ବର୍ଷ ସବୁଠୁ ବଡ଼ କଥା।
କି ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଉଛି। ପୂର୍ବରୁ ଆମେ କେବଳ ସାଇନ୍ସ ପିଲାଙ୍କ କଥା ଶୁଣୁଥିଲୁ, ପୁଣି ଜୁନ୍ ମାସ ଯାଉଥିଲା, ବଟ୍ ଜୁନ୍ ମାସ ମୁଁ କହିଥିଲି ଯିବ ନାହିଁ। 25 ତାରିଖ ପରେ, ଆସନ୍ତା 25 ତାରିଖ ପରେ ରେଜଲ୍ଟ ବାହାରିବ ବୋଲି କହିଥିଲି ବା 26 ତାରିଖ, କାହିଁକିନା 25 ତାରିଖ ଭୁବନେଶ୍ୱର ଇଲେକ୍ସନ୍ ସରୁଛି। ତାପରେ 26 ତାରିଖ ହେଉଛି ସଣ୍ଡେ। ସଣ୍ଡେରେ ଏ ବର୍ଷ CHSE ତରଫରୁ ପୁରା ଜୋରଦାର କରିକି ତୁମ ଫଳକୁ ପ୍ରକାଶ କରିଛି। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। Thank you ପିଲାମାନେ, ଜୟ ହିନ୍ଦ। ଯାହାର ଯାହା ବି କମେଣ୍ଟ ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଧନ୍ୟବାଦ।